ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ସୋମବାର ଦଶମୀ କାଲି ଅଛି ବୋଲି କେମିତି ମାର୍କେଟ ଜାମ୍ ରହିଛି, କେତେ ଲୋକମାନେ ଆସୁଛନ୍ତି ସବୁ ମିଠା କିଣିବାକୁ। ଆପଣମାନଙ୍କୁ ମୁଁ ଦେଖାଉଛି, ଆସନ୍ତୁ ଏବେ ଯିବା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମିଠା ଦୋକାନ ସବୁ ଜାମ୍ ରହିଛି ସୋମବାର ଦଶମୀ ପାଇଁ। ଦାଦି, କେମିତି ଆଜି ବେପାର ଅଛି?
ବେପାର ଟୋଟାଲ ନାହିଁ, ବେପାର ମାନ୍ଦା।
ସୋମବାର ଦଶମୀ ପାଇଁ କ'ଣ କ'ଣ ସବୁ ମିଠା ରହିଥିଲା ଆଇଟମ୍?
10-15 ପ୍ରକାର ଆଇଟମ୍ ଅଛି ଆଉ।
କ'ଣ କ'ଣ?
ଗୋଲାପଜାମୁ ଅଛି, ରସାବଳି ଅଛି, ଛେନା ଗଜା ଅଛି, ରସାବଳି ଅଛି, ମାଲପୁଆ ଅଛି।
ହାଇ ରେଟ୍ ଅଛି ନା?
କମ୍ ରେଟ୍, ହାଇ ରେଟ୍ କିଛି ନାହିଁ।
ହଉ, ଆଗକୁ ଯିବା ଦେଖିବା। ଆଗରେ ବି ଚାଲିଛି। ଭାଇମାନେ, ଆପଣମାନେ ବି ଆପଣମାନଙ୍କ ଘରେ ବି ସୋମବାର ଦଶମୀ ପାଇଁ ନେଇଥିବେ। ଆପଣଙ୍କୁ କେଉଁ ମିଠା ଭଲ ଲାଗେ ଖାଇବାକୁ ନିଶ୍ଚିନ୍ତ କହିବେ। ଟୋଟାଲ ହାଇଲାଇଟ୍ ଚାଲିଛି ଆଉ।
ଆଉ ଗୋଟେ ଜରି ଗୋଲାପଜାମୁ, ହଁ ସେଇଟା।
କାଲାଜାମୁ ରହିଛି।
100 ଦବ ମୋର।
କଳା ମିଠା କେଇଟା?
ଦେଖୁଛନ୍ତି ସୋମବାର ଦଶମୀ ପାଇଁ କେତେ ସୁନ୍ଦର ସୁନ୍ଦର ମିଠା ସବୁ ବିକୁଛନ୍ତି। ଭାଇ, କୁଆଡ଼େ ଆସିଥିଲେ? ସୋମବାର ଦଶମୀ ପାଇଁ ମିଠା କିଣିବାକୁ। କ'ଣ ମିଠା ଭଲ ରେଟ୍ ରହିଛି ନା ଅଧିକା ରହିଛି? ଠିକ୍ ଅଛି। ହଉ। ବହୁତ ସୁନ୍ଦର ଥିଲା। ସୋମବାର ଦଶମୀ ପାଇଁ ଲୋକମାନେ ଆସିଥିଲେ ଇଏ ମିଠା କିଣିବାକୁ। ମାର୍କେଟରେ ବି ବହୁତ ଜାମ୍ ରହିଥିଲା ସବୁ ମିଠା ଦୋକାନ। ଆପଣମାନେ ବି ନିଶ୍ଚିନ୍ତ ମିଠା କିଣିଥିବେ। ସବୁ ପ୍ରକାର ଆଇଟମ୍ ରହିଛି ମିଠାର। ଭାଇ, କ'ଣ କ'ଣ ମିଠା ଆଇଟମ୍ ରଖିଛ?
ଛେନା ଗଜା, ରସଗୋଲା, ଜଲେବି, ଖାସ୍ତା ଗଜା, କ୍ଷୀର ଗଜା, ଲବଙ୍ଗି।
ରେଟ୍ ହାଇ ଅଛି ନା ଯେମିତି?
ରସଗୋଲା ଅଛି 10 ଟଙ୍କିଆ, ଆଉ ସବୁ 5 ଟଙ୍କିଆ।
ହଉ ଭାଇ, ଟିକେ ଧଇଲ। ଭାଇ, ଟିକେ ଧଇଲ। ଆଗରେ ହାତ ନ କେମିତି କେମିତି ଧର। ଜୟ ଜଗନ୍ନାଥ ସାଙ୍ଗମାନେ, ସୋମବାର ଦଶମୀ ପାଇଁ ମୁଁ ଆପଣମାନଙ୍କୁ ବୁଲେଇ ଦେଖାଉଥିଲି। ମାର୍କେଟରେ ମିଠା ରେଟ୍ ସବୁ ବହୁତ ସୁନ୍ଦର ରହିଛି। ଭାଇ ଜଣ ବି କହୁଥିଲେ କେତେ ଜାମ୍ ରହିଛି, କ'ଣ ରହିଛି। ଏମିତି ଆମ ହିନ୍ଦୁମାନଙ୍କର ପର୍ବକୁ ସବୁ ହିନ୍ଦୁ ଭାଇମାନେ ଇଏ ଭଗବାନଙ୍କ ପାଖରେ ପୂଜା ଆରାଧନା କରନ୍ତୁ ଓ ଭଗବାନଙ୍କ ପାଖରେ ବିଶ୍ୱର ମଙ୍ଗଳ ସହିତ ଆପଣମାନଙ୍କ ପରିବାରର ମଙ୍ଗଳ ହେଉ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ।